ବ୍ରେନ୍ ଷ୍ଟ୍ରୋକରେ ଦଶମ ଶ୍ରେଣୀର ଛାତ୍ର ଗୁରୁତର, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସ୍ୱାସ୍ଥ୍ୟ ବୀମା, ରାସନ କାର୍ଡ ନାହିଁ କି ରାସନ କାର୍ଡରେ ନାଁ ନାହିଁ। ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ଦଶମ ଶ୍ରେଣୀର ଛାତ୍ରର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏମିତି ଅବସ୍ଥା ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗାଁର ଜନୈକ ଗରିବ ବ୍ରାହ୍ମଣ ପରିବାରରେ। ଗତ 2 ଦିନ ତଳେ ଚଟୁଆ ଗ୍ରାମର ଶ୍ରୀନିବାସ ମିଶ୍ରଙ୍କ ପୁଅ 14 ବର୍ଷୀୟ ଶ୍ରୀୟମ ମିଶ୍ର ହଠାତ୍ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ରଖାଯାଇଛି। ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ବ୍ରେନ୍ରେ ଦୁଇଟି ଅପରେସନ କରାଯିବାର ଆବଶ୍ୟକତା ଥିଲେ ମଧ୍ୟ ଅର୍ଥର ଅଭାବ ଯୋଗୁଁ ବିଳମ୍ବିତ ହେଉଥିବା ଜାଣିବାକୁ ମିଳିଛି। ପରିବାର ଲୋକେ ଅର୍ଥ ପାଇଁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଥିବା ବେଳେ ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜଗତସିଂହପୁରରୁ ଚନ୍ଦ୍ରଜିତ ଦାସଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।